ସହଜଉପାୟରେ ଆଉ 10 ମିନିଟରେ କେମିତି ବନେଇ ପାରିବେ ଏଥର ଗଣେଶ ପୂଜାରେ ମୋତିଚୁରଲୋଡୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ମୋତିଚୁରଲୋଡୁ ଗୋଟେ ଥରରେ ପରଫେକ୍ଟ ଭାବରେ ବନେଇ ପାରିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ଭିଡ଼ିଓ ଦେଖିପାରିବେ। ଏବେ ଷ୍ଟାର୍ଟ କରିନେବା ଏ ରେସିପିଟି। ସେଥିପାଇଁକି ଆମେ ଏଇଠି ଗୋଟେ ମିକ୍ସିଂ ବାଉଲ୍ ନେଇଯିବା, ଏଥିରେ ଆମେ ବେଟର୍ ବନେଇବା। ତ ଏଇଠି ମୁଁ ନେଇଛି 150 ଗ୍ରାମର ବେସନ। ବେସନର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ବେସନକୁ ଆମେ ଆଡ଼୍ କରିନେବା ଏଇ ବାଉଲରେ। ତ ଏଇଠି ଆମେ ନେଇଯିବା ଟିକେ ଟେଷ୍ଟ ବଢ଼ାଇବା ପାଇଁ ଗୋଟେ ପିଞ୍ଚ ଲୁଣ, କେବଳ ଗୋଟେ ପିଞ୍ଚ ଲୁଣ ଏଠି ଆଡ଼୍ କରିବା। ୟାକୁ ଆମେ ଏଠି ମିକ୍ସ କରିନେବା। ଚାଲନ୍ତୁ, ଯେଉଁ ବାଉଲରେ ମୁଁ ବେସନ ନେଇଥିଲି, ସେ ବାଉଲରେ ଗୋଟେ ବାଉଲ ପାଣି ନେଇଯିବା। ଏ ପାଣିକୁ ଆମେ ସମ୍ପୂର୍ଣ୍ଣ ଏଠି ଆଡ଼୍ କରିନେବା। ଗୋଟେ ବାଉଲ ବେସନ ପାଇଁକି ଗୋଟେ ବାଉଲ ପାଣି। ପରଫେକ୍ଟ ବେଟର୍ ବନେଇବା ପାଇଁ ହେଲେ ମେଜରମେଣ୍ଟ ରଖନ୍ତୁ। ଏମିତି ଗୋଟେ ବାଉଲଟେ ସେଟ୍ କରନ୍ତୁ, ନହେଲେ କପ୍ ସେଟ୍ କରନ୍ତୁ, ଚା ପିଇବା କପ୍ଟି ବି ସେଟ୍ କରିପାରିବେ। ଯେକୌଣସି ଜିନିଷ ସେଟ୍ କରିକି ନିଅନ୍ତୁ ଆଉ ସେମ୍ କ୍ୱାଣ୍ଟିଟିରେ ମୁଁ ଯେମିତି ଭିଡ଼ିଓରେ ଦେଖାଉଛି ସେମିତି କରନ୍ତୁ। ତ ଏଇଠି ଆମେ ବେସନ ଆଉ ପାଣିକୁ ଭଲ ଭାବରେ ଫେଣ୍ଟି ନେବା। ମୁଁ ହୁଇସ୍କର ସାହାଯ୍ୟରେ ଫେଣ୍ଟି ନେଉଛି, ଆପଣ ଚାହିଁଲେ ହାତରେ ମଧ୍ୟ ଫେଣ୍ଟି ପାରିବେ। ଏଇଠି ନେଇଯିବା ଗୋଟେ ବଡ଼ ସାଇଜର ଚାମଚ। ଏଇଥିରେ ଆମେ ଦେଖିନେବା ଆମର ବେଟରଟି। ଚାମଚକୁ ଏମିତି ଡିପ୍ କରିବା, ତା ପଛପଟେ ଗୋଟେ ପତଳା କଟିଂଟେ ଆସୁଥିବ ବା ଲେୟାରଟେ ଆସୁଥିବ। ତ ଏମିତି ଦେଖିପାରିବେ ତ ଜାଣିପାରିବେ ବେଟରର କନସିଷ୍ଟେନ୍ସି। ବେଟରଟି ରେଡ଼ି ହେଇଯାଇଛି, ୟାକୁ ଆମେ ରଖିନେବା ସାଇଡ଼୍ରେ। ବେଟରକୁ ଅତି ବହଳିଆ କରିବେନି କିମ୍ବା ଅତି ପାଣି କରିବେନି, ଭାଗ ମାପ ଠିକ୍ ଭାବରେ କରିବେ। ଏବେ ଆମେ ରଖିନେବା ସାଇଡ଼୍ରେ ୟାକୁ। ଏବେ ନେକ୍ସଟ ପ୍ରୋସେସ୍କୁ ଚାଲିଯିବା। ଗ୍ୟାସ୍ରେ ଏବେ ତେଲ କଢ଼େଇ ବସାଇ ନେବା। ତେଲ କଢ଼େଇ ଟିକେ ବା ତେଲ ଗରମ ହେଇ ଆସିଲା ପରେ ଆମେ ଏଠି ଚେକ୍ କରିନେବା ଅଳ୍ପ ଟିକେ ବେଟର୍ ପକେଇକି। ତେଲରେ ବେଟରଟି ପଡ଼ିଲା ମାତ୍ରେ ଫୁଟିବା ଷ୍ଟାର୍ଟ ହେଇଯାଉଛି, ତ ଜାଣିବେ ତେଲଟି ପରଫେକ୍ଟ ଗରମ ହେଇଛି। ବହୁତ ହି ଡିପ୍ ଗରମ କରିବେନି, ଟିକେ ମିଡ଼ିୟମ୍ ଗରମ କରିକି। ଏଇଠି ଏବେ ଆମେ କ'ଣ କରିବା, ସେଇ ଚାମଚରେ ଗୋଟେ ଚାମଚ ବେଟର୍ ନେଇଯିବା ଆଉ ଧୀରେ ଧୀରେ କରିକି ଏମିତି ବୁଲେଇ ବୁଲେଇ ପକେଇବା, ଯାହାକି ଗୋଟେ ଜାଗାରେ ଜମା ପକାଇବେନି, କାହିଁକି ନା ବହୁତ ହି ବଡ଼ ଭାବରେ ପକୁଡ଼ି ହେଇଯିବ, ତ ସିଝିବାରେ ବା ଫ୍ରାଏ ହେବାରେ ଲେଟ୍ ହେବ। ତ ଏମିତି ପୁରା ପତଳା ପତଳା କରିକି ପକାନ୍ତୁ, ଯାହାଫଳରେ ଜଲ୍ଦି ଫ୍ରାଏ ହେବ। ତ ଏଇଠି ମୁଁ 2ରୁ 3 ଥର ବା 2ରୁ 3 ଚାମଚ ନେଇକି ବେଟର୍ ଆଡ଼୍ କରିଦେଇଛି ଏମିତି ବୁଲେଇ ବୁଲେଇ। ତ ଟିକେ ଟିକେ ରହି ରହିକି ବୁଲେଇ ବୁଲେଇକି ଏମିତି ପକାଇବା, ଯାହାଫଳରେ ଭଲ ଭାବରେ ଫ୍ରାଏ ହେବ। ତ ଏବେ ଆମେ କ'ଣ କରିବା, କିଛି ସମୟ ଟିକେ ରହିଗଲା ପରେ ବା ଗୋଟେ ମିନିଟ୍ ଛାଡ଼ିକି ୟାକୁ ଆମେ କ'ଣ କରିବା, ଓଲଟ ପାଲଟ କରିନେବା। ଚାଲ, ଦେଖିପାରୁଛନ୍ତି କିଛି କିଛି ବୁନ୍ଦି ବୁନ୍ଦି ହେଇଯାଇଛି ଆଉ କିଛି ବଡ଼ ବଡ଼ ପକୁଡ଼ି ହେଇଯାଇଛି। ତ ୟାକୁ ଆମେ ଫ୍ରାଏ ହେବା ପାଇଁକି କିଛି ସମୟ ଛାଡ଼ି ନେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ କିଛି ସମୟ ପାଇଁକି ୟାକୁ ଫ୍ରାଏ ହେବା ପାଇଁକି ଛାଡ଼ି ନେବା। କିଛି ସମୟ ପରେ ଆମର ଏ ବୁନ୍ଦି ଗୁଡ଼ାକ ବା ଏଇ ବଡ଼ ବଡ଼ ପକୁଡ଼ି ଗୁଡ଼ାକ ଫ୍ରାଏ ହେଇଯିବ। ତା ସହିତ ଆମେ କ'ଣ କରିବା, ଏଇ ଛୋଟ ଛୋଟ ବୁନ୍ଦିକୁ ଆଗରେ କାଢ଼ି ନେବା, କାହିଁକି ନା ଇଏ ଡିପ୍ ଫ୍ରାଏ ହେଇଯିବ। ତ ଏଇଠି ମୁଁ ଛୋଟ ଛୋଟ ବୁନ୍ଦିକୁ କାଢ଼ି ନେଉଛି। ଯେଉଁ ପକୁଡ଼ି ଗୁଡ଼ା ଟିକେ ବଡ଼ ସାଇଜର ଅଛି, ଟିକେ ପରେ ଆମେ କାଢ଼ିବା। ତ ଏବେ ଆମର ପୁରା ଭଲ ଭାବରେ ପକୁଡ଼ି ହେଇଯାଇଛି। ଏବେ ଆମେ ସବୁତକ କାଢ଼ି ନେବା। ନେକ୍ସଟ ବ୍ୟାଚ୍ଟେ ବି ଆମେ ସେମିତି ସେମ୍ ପ୍ରୋସେସ୍ରେ କରିନେବା। ଏମିତି ଗୋଟେ ଚାମଚ ବେଟର୍ ନେଇଯିବା, ସେମିତି ସ୍ପ୍ରେଡ଼୍ କରିକି ସବୁଆଡ଼େ ପକାଇ ନେବା। ଟିକେ ସ୍ପ୍ରେଡ଼୍ କରିକି ସବୁଆଡ଼େ ପକାଇବା ପାଇଁ ଟ୍ରାଏ କରିବେ, ଗୋଟେ ଜାଗାରେ ଜମା ପକାଇବେନି। ମୁଁ ଆଉ ଥରେ କହି ରଖୁଛି, ପୁଣି ଥରେ ମନେ ପକାଇ ଦେଉଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ତ ନିହାତି କରନ୍ତୁ। ଏବେ ଆମର ଫ୍ରାଏ ହେଇଗଲା ସବୁତକ ପକୁଡ଼ି। ଏବେ ୟାକୁ ବି ଆମେ ତେଲରୁ ବାହାର କରିନେବା। ତେଲରୁ ଭଲ ଭାବରେ ବାହାର କରିକି ୟାକୁ ଆମେ ଗୋଟେ ଜାଗାକୁ ସିଫ୍ଟ କରିନେବା। ଚାଲନ୍ତୁ, ଏଇଠି ମୁଁ ଗୋଟେ ଷ୍ଟ୍ରେନର୍ ନେଇଛି। ଷ୍ଟ୍ରେନର୍ ସାହାଯ୍ୟରେ ଏମିତି ଭଲ ଭାବରେ ସବୁତକ ପକୁଡ଼ିକୁ ରଖିନେବା, ଯାହାକି ତେଲ ଭଲ ଭାବରେ କ୍ଲିନ୍ ହେଇଯିବ। ତ ଏଇଠି ମୁଁ ସବୁତକ ପକୁଡ଼ିକୁ ଛାଣିକି ରେଡ଼ି କରିଦେଇଛି। କିଛି କିଛି ଛୋଟ ଛୋଟ ବୁନ୍ଦି ହେଇଯାଇଛି ତ କିଛି କିଛି ବଡ଼ ବଡ଼ ପକୁଡ଼ି ହେଇଯାଇଛି। ୟାକୁ ଟିକେ ଆମେ ହାତରେ ଏମିତି ତଡ଼ପଡ଼ କରିନେବା, ଭାଙ୍ଗି ନେବା। ତ ଗୋଟେ ମିକ୍ସି ଜାର୍ ବି ତା ସହିତ ନେଇଯିବା, ଯେଉଁଥିରେ କି ଆମେ ୟାକୁ ଗ୍ରାଇଣ୍ଡ କରିବା। ତ ବହୁତ ହି ବଢ଼ିଆ ଭାବରେ କ୍ରିସ୍ପି ହେଇଯାଇଛି। ଏଇଠି ମୁଁ ସବୁତକକୁ ଆଡ଼୍ କରି ନେଉଛି। ଯେହେତୁ ଆମେ 100 150 ଗ୍ରାମର ମୁଁ ବେସନ ନେଇଥିଲି, ତ ମୋତେ ଏକାଥରକେ ଗ୍ରାଇଣ୍ଡ କରି ହେଇଯାଉଛି। ତ ଏଇଠି ଆପଣ ଯଦି ବେଶୀ ବେସନ ନେଇଛନ୍ତି ବା ବେଶୀ ପକୁଡ଼ି ଛାଣିଛନ୍ତି, ତାହେଲେ ଦୁଇଥର ବା ତିନିଥର ଗ୍ରାଇଣ୍ଡ କରନ୍ତୁ। ତ ୟାକୁ ଆମେ ପଲ୍ସ ମୋଡ଼ରେ ରଖିକି କେବଳ ଥରେରୁ ଦୁଇଥର ହିଁ ଗ୍ରାଇଣ୍ଡ କରିବା ପଲ୍ସ ମୋଡ଼ରେ। ଜମା ବି ହାଇ ସ୍ପିଡ଼ରେ ଗ୍ରାଇଣ୍ଡ କରିବେନି, ନହେଲେ ବହୁତ ହି ଗୁଣ୍ଡ ହେଇଯିବ, ତ ଭଲ ଲାଗିବନି। ତ ଟିକେ ଆମର ଦାନାଦାର ହେବା ଦରକାର ଆମର ଲଡ଼ୁଟି, ତ ସେଥିପାଇଁକି ଆମେ ପଲ୍ସ ମୋଡ଼ରେ ରଖିକି ୟାକୁ ଗ୍ରାଇଣ୍ଡ କରିବା। ଏଇଠି ମୁଁ ଗ୍ରାଇଣ୍ଡ କରିକି ନେଇଯାଇଛି। ଏବେ ଆମର ଦେଖିନେବା କେମିତି ଗ୍ରାଇଣ୍ଡ ହେଇଛି। ତ ଚାଲନ୍ତୁ, ଏଇଠି ଦେଖିପାରୁଛନ୍ତି।
ପଲ୍ସ ମୋଡ଼ରେ ରଖିକି ଗ୍ରାଇଣ୍ଡ କରିଛି। ତ ଏମିତି ପୁରା ଦାନା ଦାନା ହେଇକି ରହିବା ଦରକାର। ତ ଆପଣ ବି ଧ୍ୟାନ ଦେବେ, ତ ଜମା ବି ଗୁଣ୍ଡ କରିବେନି ବେଶୀ, ଏମିତି ଟିକେ ପଲ୍ସ ମୋଡ଼ ରଖିକି ଏମିତି ଦାନାଦାର କରିବେ। ୟାକୁ ରଖିନେବା ସାଇଡ଼୍ରେ। ଏଇଠି ମୁଁ କିଛି ମେଲନ୍ ସିଡ୍ସ ନେଇଛି, ୟାକୁ ଟିକେ ହାଲକା ଫ୍ରାଏ କରିନେବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରନ୍ତି, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି। ତ ଏଇଠି ମୁଁ କେବଳ 5 ସେକେଣ୍ଡ ପାଇଁକି ୟାକୁ ଫ୍ରାଏ କରିନେଉଛି। ଯେକୌଣସି ଗ୍ରୋସରୀ ଦୋକାନରେ ଆରାମରେ ମିଳିଯିବ ଏଇ ଜିନିଷଟି। ତ ଆପଣ କ'ଣ କରିବେ, ଟିକେ ହାଲକା ଏମିତି ଫ୍ରାଏ କରିକି ଆଡ଼୍ କରିବେ। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଚାଲିଯିବା। ତ ଏଇଠି ଏବେ ଆମେ କ'ଣ କରିବା, ଗୋଟେ କଢ଼େଇ ବସାଇ ନେବା। କଢ଼େଇରେ ଆମେ ଯେଉଁ ବାଉଲରେ ନେଇଥିଲେ ବେସନ, ସେଇ ବାଉଲରେ ନେଇଯିବା ଗୋଟେ ବାଉଲ ଚିନି। ଆପଣ ଯେଉଁଥିରେ ମେଜରମେଣ୍ଟ କରିଥିବେ, ସେଇଥିରେ ହିଁ ନେବେ। ତ ଏଇଠି ଏବେ ଆମେ କ'ଣ କରିବା, ଗୋଟେ ବାଉଲ ପାଣି ଦେଇଦେବା। ଯେଉଁ ବାଉଲରେ ଆମେ ଚିନି ନେଉଛନ୍ତି, ସେଇ ବାଉଲରେ ପାଣି ନେଇଯିବା ଗୋଟେ ବାଉଲ। ୟାକୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ି ନେବା। ଏଇଠି ଗୋଟେ ଶିରାଟେ ପ୍ରସ୍ତୁତ କରିନେବା। ଚିନିଟି ମେଲ୍ଟ କରିନେବା। ୟାକୁ ଆମେ ଗୋଟେ ଚିପଚିପା ଶିରା ବନେଇବା। କୌଣସି ତାର ଦରକାର ନାହିଁ, କେବଳ ଗୋଟେ ଚିପଚିପା ଶିରାଟେ ଦରକାର। ତ ଚାଲନ୍ତୁ, ଏଇଠି ଆମେ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ଆଉ କିଛି ଫ୍ଲେଭର୍ ଦେବା ପାଇଁକି ଏଇଠି ନେଇଯିବା ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ। ଗୁଜୁରାତି ଗୁଣ୍ଡ ଟିକେ ଦେଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ବା ବାସ୍ନା ବହୁତ ହି ବଢ଼ିଆ ଆସିବ। ତ ଏଇଠି ଆମେ ଆଉ କିଛି ଭଲ ଲୁକ୍ ଦେବା ପାଇଁ ନେଇଯିବା ଅଳ୍ପ ଟିକେ ଫୁଡ଼୍ କଲର୍। ତ ଫୁଡ଼୍ କଲର୍ ଏଇଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରନ୍ତି, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି, କିନ୍ତୁ ଭଲ ଦେଖାଯିବା ପାଇଁ ଏଇଠି ମୁଁ ୟୁଜ୍ କରିଛି। ତ ଏଇଠି ଏବେ ଆମେ କ'ଣ କରିବା, ଦେଖିନେବା ଆମର ଶିରାଟି କେମିତି ହେଇଛି। ଚିନିର ଶିରା ଆମେ ଏମିତି ଟିକେ ନେଇ ଆସିବା, ଟିକେ ହାତରେ ବା ଫିଙ୍ଗର ସାହାଯ୍ୟରେ ଏମିତି ଟିକେ ଟଚ୍ କରିକି ଦେଖିବା। ଯଦି ମହୁ କିମ୍ବା ତେଲ ଭଳିଆ ଟିକେ ମୋଟାଳିଆ ଲାଗେ ବା ଟିକେ ଅଠାଳିଆ ଲାଗେ, ତାହେଲେ ଆମେ ଏଇଠି କ'ଣ କରିବା, ଆମର ଶିରା ରେଡ଼ି ହେଇଯାଇଛି। ଏଇଠି ଆମେ ଗ୍ରାଇଣ୍ଡ କରିକି ରଖିଥିବା ସାମଗ୍ରୀକୁ ଆଡ଼୍ କରିନେବା। ଶିରାକୁ କୌଣସି ତାର ବନେଇବେନି, ନହେଲେ ଲଡ଼ୁ ପୁରା ଟାଣ ହେଇଯିବ। ତ ଏଇଠି ସଫ୍ଟ ଲଡ଼ୁ ବନେଇବା ପାଇଁକି ବା ମୋତିଚୁର ଲଡ଼ୁ ବନେଇବା ପାଇଁକି ଆମକୁ ଶିରାଟି ପରଫେକ୍ଟ ଦରକାର। ତ ଏବେ ଆମେ କ'ଣ କରିବା, ୟାକୁ ଭଲ ଭାବରେ ମିକ୍ସ କରିନେବା। ତା ସହିତ ଆମେ ସିଡ୍ସକୁ ଆଡ଼୍ କରିନେବା, ଯେଉଁଟାକି ଆମେ ଫ୍ରାଏ କରିକି ରଖିଥିଲେ। ତ ଏଇଠି ଆମେ ଆଡ଼୍ କରିକି ୟାକୁ ଆମେ ଭଲ ଭାବରେ ଟିକେ ପାଣି ମରିବା ପର୍ଯ୍ୟନ୍ତ, ଡ୍ରାଏ ହେବା ପର୍ଯ୍ୟନ୍ତ ୟାକୁ ଘାଣ୍ଟି ନେବା। ପାଣି ଟିକେ ଡ୍ରାଏ କରିନେବା, ଯାହାଫଳରେ ଆମର ଲଡ଼ୁଟି ବନେଇବା ପାଇଁ ବହୁତ ହି ବଢ଼ିଆ ହେବ। ତ ଏଇଠି ମୁଁ ପୁରା ଭଲ ଭାବରେ ପାଣିକୁ ଡ୍ରାଏ କରିଦେଉଛି। ଦେଖିପାରୁଛନ୍ତି, ପରଫେକ୍ଟ ଲଡ଼ୁ ବନେଇବା ପାଇଁକି ଏବେ ଆମର ହେଇଗଲା ରେଡ଼ି। ଗ୍ୟାସ୍ ଅଫ୍ କରିନେବା। ୟାକୁ ଆମେ ବଡ଼ ସାଇଜ୍ର ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ୟାକୁ ପୁଣି ଟିକେ ସ୍ପ୍ରେଡ଼୍ କରିନେବା, ଯାହାଫଳରେ ଆମକୁ ଲଡ଼ୁ ବନେଇବା ପାଇଁକି ଇଜି ହେବ। ପୁରା ଗରମ ଥିବା ଅବସ୍ଥାରେ ଆମେ ହାତରେ ଟଚ୍ କରିବାନି, ତ ଟିକେ ହାଲକା ଥଣ୍ଡା କରିନେବା। ଉଷୁମ ଉଷୁମ ଥିବା ଅବସ୍ଥାରେ ଆମେ କ'ଣ କରିବା ନା, ଏମିତି ଛୋଟ ବଲ୍ଟା ମୁଁ ନେଇକି ଦେଖୁଛି। ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ସେଟ୍ ହେଇଯାଉଛି। ଏଇ ଜାଗାରେ ଆମେ କ'ଣ କରିବା, ଲଡ଼ୁ ଗୁଡ଼ାକ ପ୍ରସ୍ତୁତ କରିନେବା। ଚାଲନ୍ତୁ, ଆପଣଙ୍କୁ ଯେତିକି ବଡ଼ ସାଇଜ୍ର ଲଡ଼ୁ ଦରକାର, ଛୋଟ ଦରକାର କିମ୍ବା ମିଡ଼ିୟମ୍ ଦରକାର ବା ବଡ଼ ଦରକାର, ସେଇ ହିସାବରେ ଲଡ଼ୁଟି ବନେଇବେ। ଆଉ ସେଇ ହିସାବରେ ଆପଣ କ'ଣ କରିବେ, ବଲ୍ଟି ନେବେ। ତ ହାଲକା ହାତରେ ଏମିତି ଟିକେ ଗୋଲ କରିନେବେ, ତାପରେ ହାତରେ ଏମିତି ହଲେଇ ନେବେ। ଆପେ ଆପେ ଲଡ଼ୁ ପ୍ରସ୍ତୁତ ହେଇଯିବ ଆଉ ବହୁତ ହି ପରଫେକ୍ଟ ହେଇଯିବ। ଲଡ଼ୁ ବନେଇବା ବହୁତ ହି ଇଜି। ଆପଣ ଛୋଟ ପିଲା ଗୋଟେକୁ ବି ଦେଲେ ସେ ବନେଇଦେବ। ତ ଆପଣଙ୍କୁ କୌଣସି ଟେନସନ୍ ନାହିଁ। ହାତରେ ଏମିତି ଟିକେ ଧରିକି ଗୋଲ କରିଦେବେ ଆଉ ହଲେଇ ଦେବେ, ବହୁତ ହି ଇଜିରେ ହେଇଯିବ ଆମର ଲଡ଼ୁ। ଏଇ ଲଡ଼ୁଟି ବହୁତ ହି ସଫ୍ଟ ହୁଏ, ତ ଜୋର ହାତରେ ଜମା ବି ପ୍ରେସ୍ କରିବେନି, କାହିଁକି ନା ଲଡ଼ୁ ବନିବନି। ଏବେ ମୁଁ ଏଇଠି ଲଡ଼ୁ 2ରୁ 3ଟି ବନେଇ ସାରିଲିଣି। ସେମିତି ସେମ୍ ପ୍ରୋସେସ୍ରେ ସବୁତକ ଲଡ଼ୁକୁ ଆମେ ବନେଇ ନେବା ଆଉ ଗୋଟେ ସାଇଜ୍ରେ ବନେଇବା, ଯାହାକି ଭଲ ଦେଖାଯିବ। ତ ଏଥର ଗଣେଶ ପୂଜାରେ ଆପଣ ବି ଏ ଲଡ଼ୁ ବନାନ୍ତୁ। ବହୁତ ଇଜି ରେସିପି ଆଉ ସାଙ୍ଗେ ସାଙ୍ଗେ ବନିଯିବ। ମାର୍କେଟରୁ ଜମା ଆଣିବେନି, ଘରେ ଫ୍ରେଶ୍ ବନେଇବେ ଆଉ ଫ୍ରେଶ୍ ଭୋଗ ଲଗେଇବେ ଆଉ ସମସ୍ତଙ୍କୁ ଖାଇବା ପାଇଁ ଦେବେ। ପୁରା ଇଜି ରେସିପି, ନିହାତି ଆପଣ ଘରେ ଟ୍ରାଏ କରନ୍ତୁ ଆଉ ଏଥର ଗଣେଶ ପୂଜାରେ ଏନ୍ଜୟ କରନ୍ତୁ। ଏଇଠି ଆପଣ ଯେକୌଣସି ବାଦାମକୁ କାଟିକି ଟିକେ ଗାର୍ନିସିଂ କରିଦିଅନ୍ତୁ, ବହୁତ ହି ଭଲ ଲାଗିବ ଦେଖିବା ପାଇଁ ବା ଖାଇବା ପାଇଁ ବି ବହୁତ ହି ଭଲ ଲାଗିବ। ଯଦି ଘରେ ବାଦାମ ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଖାଲି ସେମିତି ଲଡ଼ୁ ବି ବହୁତ ହି ଭଲ ଲାଗିବ। ଏବେ ଆମେ ଗୋଟେ ଲଡ଼ୁକୁ ଭିତରୁ ଦେଖିନେବା, ଟିକେ ଭାଙ୍ଗିକି ଦେଖିନେବା। ଦେଖିଲେ ନା, କେତେ ଜଲ୍ଦି ପରଫେକ୍ଟ ଲଡ଼ୁ ବନିଯାଇଛି। ଯଦି ଆପଣଙ୍କୁ ମୋତିଚୁର ଲଡ଼ୁ ରେସିପିଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ଗୋଟେ ବହୁତ ହି ବଢ଼ିଆ ସେ କରିଦିଅନ୍ତୁ, କାହିଁକିନା ମୁଁ ଜାଣିବି ଆପଣ କିଏ ଦେଖୁଛନ୍ତି। ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଧନ୍ୟବାଦ। ଗଣେଶ ବାବା କି ଜୟ।